କବିତାର ଶୀର୍ଷକ ଲାଜକୁଳୀ। କବି ଶ୍ରୀ ମାର୍କଣ୍ଡେଶ୍ୱର ମହାପାତ୍ର, ଅଧ୍ୟକ୍ଷ ଦେବୀ କନ୍ଦଳ ନିତ୍ୟାନନ୍ଦ ମହାବିଦ୍ୟାଳୟ, କଣ୍ଠ ସୁମିତ୍ରା ସାହୁ। ତିନୋଟି ଅକ୍ଷରେ ନାମ ତାହାର, ଦେଖିବାକୁ ସିଏ ବହୁ ସୁନ୍ଦର। କଥା ତାର ଅଟେ ବହୁତ ସ୍ପଷ୍ଟ, ଗୁଣ ଗାରିମାରେ ନାହିଁ କପଟ। ପିଉସୀ ସାଙ୍ଗରେ ବହୁତ ମିଶେ, ଘଡ଼ିଏ ସେଠାରେ ଏକାଠି ବସେ। କେବେ ବୋଲିଦିଏ ନିରିମାଖିକୁ, ଅବା ପରିକ୍ରମା କରେ ପୁରୀକୁ। ଗୋଧୂଳି ବେଳାକୁ ସେ ଭଲ ପାଏ, ପିଉସୀ ନାନୀ ତ ପାଖରେ ଥାଏ। ହେଲେ ଲାଜକୁଳୀ ଦିଶେ ସୁନ୍ଦର, କାହା ସାଙ୍ଗେ କରେ ନାହିଁ ସୁନ୍ଦର। ଡାକନାମ ପୁଣି ଦୁଇ ଅକ୍ଷର, ଖାଇଲେ ଲାଗଇ ବହୁ ସ୍ୱାଦର। ମନର କଥାକୁ ପିଉସୀ ଆଗେ କହିଥାଏ ସିଏ ଆସିକି ବେଗେ। ପିଉସୀ ତାହାର ଗୋଟା ନିଜର, କରେ ନାହିଁ କେବେ ତାହାକୁ ପର। ଭଲରେ ମନ୍ଦରେ ପିଉସୀ ନାନୀ, ସବୁବେଳେ ଧରେ ତାହାରି କାନି। ପିଲାଟିର ନାମ ଯିଏ କହିବ, ରସଗୋଲାଟିଏ ସିଏ ଖାଇବ। ଧନ୍ୟବାଦ।